Hello friends, good morning, welcome back to the channel. ଆଶା କରୁଛେଁ କି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଆମେ ଯାଉଛୁ ଦୁବାଇ ମଲ୍ ବୁଲି। ତ ହେନ୍ତା ବି ବହୁତ ଥର ମୁଇଁ ଦୁବାଇ ମଲ୍ ଯାଇଛେ, ହେତେବେଲେ ଭିଡ଼ିଓ ନାଇଁ କରିଥାଏ ବେଲେ ଭାବଲି କି ଇଟା ବି ଭିଡ଼ିଓ କରି ପକାମି, ତ ମନେ ରହେବା। ଭଗବାନ ଜାନେ ଦୁବାଇରେ ତ ଅଛୁ କେତେ ଦିନ କେତେ ବରଷ ରହିବାର ଅଛି। ହେନ୍ତା ବି ବହୁତ ଦିନୁ ଆମେ ଏଠାନେ ଅଛୁ ବେଲେ ବହୁତ ଥର ଯାଇଛେଁ ଦୁବାଇ ମଲ୍, ଏନ୍ତା ନାଇଁ କି ନାଇଁ ଯାଇଥାଇ, ବହୁତ ଥର ଯାଇଛେ, ବଟ୍ ଭିଡ଼ିଓ ନାଇଁ କରିଥାଏ, ଓନ୍ଲି ଫଟୋ ମାନେ ଉଠଉଥିଲି। ବଟ୍ ଏଥର ଭିଡ଼ିଓ କରିଦେମି। ଆଉ ହେନ୍ତା ବି ଇଟା ରମାଦାନର ଟାଇମ୍ ଏ ଦୁବାଇରେ, ମାନେ ଯେ ବି ଦୁବାଇରେ ରହେସନ୍ ନା ତାଙ୍କୁ ଇ ଟାଇମ୍ର ନା ପୁରା ଅପେକ୍ଷା ଥିସି କି ରମାଦାନ ଟାଇମ୍ ଆସ୍ବା ବେଲେ କାଣା ହେସି ନା ଆକ୍ଚୁଆଲିରେ କି ରମାଦାନ ଟାଇମ୍ରେ ନା ଅଫିସ୍ର ଟାଇମିଂ ମାନେ ପୁରା ଚେଞ୍ଜ ଥିସି। ତ ମାନେ କି ଅଫିସ୍ ବି ଯିବାକେ ଟିକେ ଲେଟ୍ରେ ଯାଏସନ୍, 2 ବଜେ ତକ୍ ପଲେଇ ବି ଆଏସନ୍, ଜଲ୍ଦି ପଲେଇ ଆଏସନ୍। ବେଲେ କାଣା ହେସି ବୁଲାବୁଲି କରବାକେ ଟାଇମ୍ ମିଲିଯାଏସି। ବଟ୍ କୋରୋନା ଲାଗି ତ ହେତ୍କି ନାଇଁ ହେବାକେ, ହେଲେ ବି ଏଠାନେ ଲୋକମାନେ ମାସ୍କ ଫାସ୍କ ପିନ୍ଧିକି ଏଠାନ ଯେନ୍ ଦୁବାଇର ରୁଲ୍ ଅଛେ ମାନି ମୁନା କରି ବୁଲୁଛନ୍। ଆଉ ଦୁବାଇର ରୁଲ୍ ପୁରା ଷ୍ଟ୍ରିକ୍ଟ ରୁଲ୍ ହେ, ନାଇଁ ମାନିଲେ ବହୁତ ବଡ଼ ବଡ଼ ଫାଇନ୍ ଅଛେ। ଆଉ ଭଲ୍ ବି ମାନବାର୍ କଥା, କାଁ ହେଲା ଯେ କି ଆମର୍ ନିଜର୍ ଲାଗି ହିଁ ସବୁ ରୁଲ୍ ବନା ହେଇଛେ, ବେଲେ ମାନିକିରି ବୁଲୁଛନ୍। ଆଉ ହେନ୍ତା ବି ନା ମାନେ କୋରୋନାର 2 ବରଷ ଯେନ୍ ହେଲା ନା, ମାନେ ଯାହା ଚାଲିଲା ଚାଲିଲା, ନାଇଁ ତ ନା ମାନେ ରମାଦାନ ଟାଇମ୍ଟା ଏତ୍କି ସୁନ୍ଦର ଠାନେ ସଜା ହେଇଥିସି, ବହୁତ ସୁନ୍ଦର ଲାଗ୍ସି ରମାଦାନ ଟାଇମ୍ଟା ଏଠାନେ। ଆଉ ବହୁତ ବୁଲବାକେ ବି ଭଲ୍ ଲାଗ୍ସି, କାଇଁ ଯେ କି ଜଲ୍ଦି ବି ଛୁଟି ହେସି, ଘରେ ଟାଇମ୍ ବି ଥିସି, ବେଲେ ବୁଲି ବୁଲା ବି ଯାଇ ହେସି, ବହୁତ ସୁନ୍ଦର ବି ଲାଗ୍ସି। ଆଉ ଇହାଦେ ତ ହେଇ ନାଇଁ ପାରବାକେ କୋରୋନା ଲାଗି ହେତ୍କି, ହେଲେ ବି କେନ୍ କେନ୍ ଜାଗାରେ ଟିକେ ରଚେ ହେଇଛେ ମଲ୍ ମାନଙ୍କୁ ସଜାସଜି। ହେ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ବୁର୍ଜ ଖଲିଫାର ଭିଡ଼ିଓ। ବୁର୍ଜ ଖଲିଫା ପାଖେ ଗୋଟେ ଫାଉଣ୍ଟେନ୍ ଶୋ ହେସି, ଯେନ୍ଟା ନାକି ସେ ପାନି ମ୍ୟୁଜିକ୍ ସାଙ୍ଗେ ଡାନ୍ସ କରସି, ବେଲେ ସେଟା ବି ସେୟାର କରମି। ଆଉ ଭିତରେ ଫିସ୍ ଏକ୍ୱେରିୟମ୍ ଅଛେ, ମଲ୍ଟା କେନ୍ତା ଅଛେ, ବହୁତ ପ୍ରକାର ଯାହା ବି ଅଛେ ଭିତରେ ମୁଇଁ ହେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍ ଦୁବାଇ ମଲ୍ଟା କେନ୍ତା ଲାଗୁଛେ। ଠିକ୍ ଅଛେ, ଚାଲ ମାନେ ମୁଇଁ ରେଡ଼ି ରୁଡ଼ା ହେଇଯାଏସି, ତାରପରେ ଦୁବାଇ ମଲ୍ ଭିତରେ ଦେଖାହବା।
ହ୍ୟାଲୋ, ଏଇଟା ଦେଖୁନ୍ ଆମେ ଦୁବାଇ ମଲ୍କେ ପଲେଇ ଆଇଛୁ। ମୁଇଁ ରେଡ଼ି ରୁଡ଼ା ହେଇକିରି ଆସିଲିନ। ଏଇଟା ଦୁବାଇ ମଲ୍ ଭିତରେ ଅଛୁ ଆମେ। ଆଉ ଏହାଦେ ଆମେ ଦୁବାଇ ମଲ୍ ଭିତରକେ ଆଇଛୁ। ଏହାଦେ ଆମେ ଇ ଭିତରୁ ହେଇକିରି ବାହାରକେ ଯିମୁ ଆଉ ଫାଉଣ୍ଟେନ୍ ଶୋଟା ଆଗ ଦେଖମୁ, ତାରପରେ ବାକି ଭିତରେ ମଲ୍ ଯାହା ଅଛେ ବୁଲମୁ। ବେଲେ ଚାଲୁନ୍ ବାହାରକେ। ବେଲେ ଏଇଟା ଆମେ ବାହାରକେ ପଲେଇ ଆଇଲୁ। ଏଇଟା ବାହାରେ ଦେଖୁନ୍, ମାନେ ଦୁବାଇ ମଲ୍ର ବାହାରେ ଏନ୍ତା ମାନେ ଅଛେ। ଆଉ ଏଇଟା ଯେତ୍କି ଲୋକମାନେ ଯାଉଛନ୍ ନା, ଦେଖୁନ୍ ଯେନ୍ ଭିଡ଼ିଓରେ ଇ ସମସ୍ତେ ଯେନ୍ ଯାଉଛନ୍, ଏମାନେ ସମସ୍ତେ ଫାଉଣ୍ଟେନ୍ ଶୋ ହିଁ ଦେଖବାର୍ ଲାଗି ଯାଉଛନ୍ ଟାନକେ। ବେଲେ ସମସ୍ତେ ଏଇଟା ଆସିଛନ୍ ଇଆଡ଼େ ଫାଉଣ୍ଟେନ୍ ଶୋ ଦେଖ। ବେଲେ ଏଇଟା ବୁର୍ଜ ଖଲିଫାର ବିଲ୍ଡିଂଟା ଦେଖୁନ୍ କେନ୍ତା ହଉଛେ। ଏଇଟା ନା ଏଇଟା ସବୁବେଲେ ଏଇଟା ଡିଜାଇନଟା ନା ଚେଞ୍ଜ ହଉଥିସି, ଘାଏ ଏନ୍ତା ଦିଶବା, ଘାଏ ଆଉ କେତେବେଲେ ଆଉ କେନ୍ତା ଦିଶବା, ବେଲେ ହେନ୍ତା ହଉଥିସି। ବେଲେ ଏଇଟା ବୁର୍ଜ ଖଲିଫାର ବିଲ୍ଡିଂଟା, ସେ ବିଲ୍ଡିଂର ସାଇଡ଼୍ରେ ଦେଖୁନ୍ କେନ୍ତା ଅଛେ। ବେଲେ ବିଲ୍ଡିଂର ସାଇଡ଼୍ରେ ପୁରା ଏନ୍ତା ଅଛେ, ଖାଲି ବଡ଼ ବଡ଼ ବିଲ୍ଡିଂ ମାନେ ଏଠାନେ ଦିଶସି। ବେଲେ ଏଇଟା ଦେଖୁନ୍ ତାର ଇ ସାଇଡ଼୍ରେ ପୁରା ଏନ୍ତା ମାନେ ଅଛି। ଆଉ ଏଇଟା ସମସ୍ତେ ଦେଖୁନ୍, ସମସ୍ତେ ମାନେ ଠିଆ ହେଇଛନ୍, ସମସ୍ତେ ସାଇଡ଼୍ ସାଇଡ଼୍ ହେଇକି ଠିଆ ହେଇଛନ୍। ପୁରା କୋରୋନା ଲାଗି ନା ପୁରା ସିଷ୍ଟମ୍ କରିଦେଇଛେ, ପୁରା ରାଉଣ୍ଡ ରାଉଣ୍ଡ କରିଦେଇଛେ, ପୁରା 2-2 ମିଟର ଛାଡ଼ିକିରି। ଆଉ ସେ ରାଉଣ୍ଡ ଭିତରେ ଗୋଟେ ଫ୍ୟାମିଲି ହିଁ ରହିବେ, ମାନେ ଗୋଟେ ଫ୍ୟାମିଲିରେ ଚାରି ଜଣ, ମାନେ ହଜବେଣ୍ଡ ୱାଇଫ୍ ତାଙ୍କ ଦୁଇଟା ଛୁଆ ଏନ୍ତା ମ୍ୟାକ୍ସିମମ୍ ତ ଥିସନ୍। ବେଲେ ହେନ୍ତା ଚାରି ଚାରି ଜଣ ହେଇକିରି ଗୋଟେ ରାଉଣ୍ଡରେ ଠିଆ ହେଇପାରିବେ ବୋଲେ ହେନ୍ତା କରିଦେଇଛେ। ଏଇଟା ଦେଖୁନ୍ ବୁର୍ଜ ଖଲିଫାଟା କେନ୍ତା ହଉଛି, ସବୁବେଲେ ଚେଞ୍ଜ ହଉଥିସି ତା ଡିଜାଇନଟା। ଇହାଦେ ଫାଉଣ୍ଟେନ୍ ଶୋ ଇତାର ଜଷ୍ଟ ବୁର୍ଜ ଖଲିଫା ସାମ୍ନାରେ ହିଁ ଚାଲୁ ହେସି, ବେଲେ ସେ ମ୍ୟୁଜିକ୍ ସାଙ୍ଗେ ବି ଇଟା ବି ଚେଞ୍ଜ ହଉଥିସି। ବେଲେ ଇଟା ତ ଇହାଦେ ବୁର୍ଜ ଖଲିଫାଟା ଏନ୍ତା ହଉଛେ। ଦେଖୁନ୍ ଇଟା ସେ ବୁର୍ଜ ଖଲିଫାର ବିଲ୍ଡିଂଟା ଆଉ ଫାଉଣ୍ଟେନ୍ ଶୋଟା ବି ମୁଇଁ ଇହାଦେ ଦେଖାମି। ବେଲେ ଇଟା ଇନୁ ହେବା, ଇ ଯେନ୍ ପାନି ଅଛେ ନା, ଇ ପାନିର ମଝିରେ ହିଁ ଇନୁ ଫାଉଣ୍ଟେନ୍ ଶୋ ହେସି। ବେଲେ ଇ ପାନିରେ ହିଁ ଇହାଦେ ଷ୍ଟାର୍ଟ ହେବା ଫାଉଣ୍ଟେନ୍ ଶୋଟା। ଦେଖୁନ୍ ସମସ୍ତେ ସେ ଫାଉଣ୍ଟେନ୍ ଶୋ ଦେଖବାର୍ ଲାଗି ଆସିଛନ୍। ଆଉ ଇଟା ଆରମ୍ଭ ହେଲା ଇଟା ଫାଉଣ୍ଟେନ୍ ଶୋ। ଦେଖୁନ୍ ଟିକେ ଏନ୍ତା ଧୂଆଁ ଧୂଆଁ ବାହାରସି, ତାରପରେ ପୁରା ଏ ଦେଖୁନ୍ ଇଟା ଆରମ୍ଭ ହେଲା ଫାଉଣ୍ଟେନ୍ ଶୋଟା। ପୁରା ମ୍ୟୁଜିକ୍ ସାଙ୍ଗେ ପାଣିଟା ନା ପୁରା ଡାନ୍ସ କରସି, ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ମାନେ ଦୂରୁ ବାହାରୁ ଯେନ୍ ଲୋକମାନେ ବି ଆସନ୍ ନା, ଇ ଫାଉଣ୍ଟେନ୍ ଶୋକେ ଦେଖିକିରି ଯାଏସନ୍। ଏଇଟା ମାନେ ଦିନକ ବହୁତ ଥର ହଉଥିସି, କିଛି କିଛି 15-15 ମିନିଟ୍ ଛାଡ଼ି ଛାଡ଼ିକରି ଶୋଟା ମାନେ ହଉଥିସି, ତା ଟାଇମିଂ ଥିସି, ହଉଥିସି ବୋଲେ ସମସ୍ତେ ଅପେକ୍ଷା କରିଥିସନ୍, ଦେଖସନ୍, ଯାଏସନ୍, ମାନେ ଆଏସନ୍, ଦେଖସନ୍, ପଲାସନ୍ ସାଙ୍ଗେ ସାଙ୍ଗେ ନୁ। ଆଉ ଇ କୋରୋନା ଲାଗି ଭିଡ଼ ବି ହେଇ ନାଇଁ ଦେବାକେ, ଦେଖୁଛନ୍, ସିଧା ପଲ କହୁଛନ୍। ବେଲେ ଦେଖୁନ୍ ଆପଣମାନେ କେନ୍ତା ଲାଗୁଛି ଏଇଟା। ବେଲେ ଏଇଟା ଆମେ ଫାଉଣ୍ଟେନ୍ ଶୋ ଦେଖିକିରି ଫେର୍ ଏଇଟା ମଲ୍ ଭିତରକେ ପଲେଇ ଆସିକିରି ଏଇଟା ଆମେ ଫିସ୍ ଏକ୍ୱେରିୟମ୍ ଦେଖୁଛୁ। ଏଇଟା ବହୁତ ବଡ଼ ଏକ୍ୱେରିୟମଟେ, ବହୁତ ପ୍ରକାରର ମାଛ ଏଇ ଭିତରେ ଅଛନ୍, ମାନେ ଛୋଟ ନେଇକରି ବଡ଼ ତକ୍। ଏଇଟା ଦେଖୁନ୍, ଯେନ୍ ହ୍ୱାଇଟ୍ କଲର୍ର ମାଛଟା ହଉଛି, ବହୁତ ସୁନ୍ଦର ଦେଖାଯାଉଛି ସେଟା ଦେଖବାର୍ ଲାଗି। ଆଉ ବହୁତ ବଡ଼ ଏକ୍ୱେରିୟମ୍ ଏଇଟା। ବେଲେ ଦେଖୁନ୍, ତାର ଭିତରେ କେତେ ପ୍ରକାର ମାଛ ଅଛନ୍ ଆଉ କେନ୍ତା ଲାଗୁଛି ଏକ୍ୱେରିୟମଟା।
ତାରପରେ ଆମେ ଏଇଟା ଫିସ୍ ଏକ୍ୱେରିୟମ୍ ଦେଖି ସାରିଲା ପରେ ଏଇଟା ଆମେ ଆସିଛୁ ମଲ୍ର ଭିତରେ। ଏଠାନେ ସ୍କେଟିଂ କରୁଛନ୍ ଛୁଆମାନେ ଦେଖୁନ୍, ମାନେ ଛୁଆଠାରୁ ନେଇକରି ବଡ଼ ମାନେ ସମସ୍ତେ ମାନେ ଏଠାନେ ସ୍କେଟିଂ କରୁଛନ୍। ବହୁତ ଭଲ ଲାଗୁଛେ। କେତେ ଛୋଟ ଛୋଟ ଛୁଆମାନେ ବି ଏଠାନେ ଦେଖୁନ୍ କେନ୍ତା ସ୍କେଟିଂରେ ଚାଲି ଦଉଛନ୍। ବେଲେ ଏଇଟା ଆମେ ଦେଖବାକେ ଆଇଛୁ, ଏଇଟା ବି ଟିକେ ଭାବିଲି ଭିଡ଼ିଓ ଟିକେ ସେୟାର କରିଦେମି। ଆଉ ତାରପରେ ଏଇଟା ଦେଖୁନ୍ ମଲ୍, ଦୁବାଇ ମଲ୍ର ଭିତରେ କେନ୍ତା ଅଛି, ବହୁତ ସୁନ୍ଦର ଅଛି। ମାନେ ଦୁବାଇ ମଲ୍ଟା ବହୁତ ଭଲ ଲାଗ୍ସି ଦେଖ ବେଲେ, ବହୁତ ବଡ଼ ମଲ୍ ଏ, କେତେ ବୁଲଲେ ମାନେ ପୁରା ଥକା ଲାଗିଯିବା। ମାନେ ଆମେ ବି ତ ଆସିଥିଲୁ ବେଲେ କମ୍ ସେ କମ୍ 5-6 ଘଣ୍ଟା ଇତାର ଭିତରେ ଖାଲି ଏତ୍କି ହିଁ ବୁଲଲୁ। ବେଲେ ଦେଖୁନ୍ ମଲ୍ ଭିତରେ କେନ୍ତା ଅଛେ ସବୁ। ଏଇଟା ଏନ୍ତା ବହୁତ ସୁନ୍ଦର। ଆଉ ଇହାଦେ ତ ରମାଦାନ ଟାଇମ୍ରେ ସଜାଇଥିସି ବେଲେ ଇଥର ଏତେ ନାଇଁ ସଜାଇ, ନାଇଁ ତ ଏଇ 2 ବର୍ଷ ଯାହା ହଉଛି କୋରୋନା ହେଲାଠୁ ନାଇଁ ହେବା କି ତ ବହୁତ ସୁନ୍ଦର ସଜାଏସି। ବେଲେ ମଲ୍ ଭିତରେ ଏନ୍ତା ଅଛେ। ତାରପରେ ଏଠାନେ ଦେଖୁନ୍ ଗୋଟେ ଛୋଟେ ଟୟ ଟ୍ରେନ୍ ବାଗି ଛୁଆମାନେ ବୁଲିକରି ଦେଖିବେ ବୋଲି, ମାନେ ଟିକେ ଏନ୍ତା ଛୁଆମାନଙ୍କର ସଉକ ଥିସି ବୋଲେ ଭିତରେ ଏଇଟା ଗୋଟେ ରଖିଦେଇଛନ୍ ଏଇ ଟ୍ରେନ୍ ବାଗିଟେ। ଏଥିରେ ଭିତରେ ଛୁଆମାନେ ବସିକରି ବୁଲସନ୍ ଟିକେ। ଦେଖୁନ୍ ଅଲରେଡ଼ି ଗୋଟେ ଛୁଆଟେ ବସିଛନ୍ ଭିତରେ ବୁଲୁଛନ୍ ହେନ୍ତା। ଆଉ ତାରପରେ ଏଠାନେ ଗୋଟେ ୱାଟରଫଲ୍ ଅଛି। ୱାଟରଫଲ୍ଟା ନା ତଲେ ଥିଲା ବେଲେ ମୁଇଁ ଏଠାନେ ଫଟୋଟା ଉଠାଲି ବେଲେ ଫଟୋଟା ସେୟାର କରିଦେଉଛେ, ଭିଡ଼ିଓଟା ଏଇଟା ନାଇଁ କରିପାରିଲି ବେଲେ ଫଟୋଟା ସେୟାର କରିଦେଇ। ତାର ଭିତରେ ଇଟା ବି ଅଛି, ବହୁତ ଭଲ ଲାଗ୍ସି। ଆଉ ତାରପରେ କିଛିଟା ଫଟୋ ଆମେ ଏନୁ ଘିଚିଥିଲୁ ବେଲେ ଫଟୋ ମାନେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଏଠାନେ ସେୟାର କରିଦେଇଛେ, ଦେଖୁନ୍ କେନ୍ତା ଲାଗୁଛେ। ଆଉ ଠିକ୍ ଅଛି, ଆମର ଦୁବାଇ ମଲ୍ଟା ଦେଖା ତ ଏଠାନେ ହେଇଗଲା। ଇହାଦେ ଆମେ ଟିକେ ଉପରକେ ଯିମୁ ଫୁଡ୍ କୋର୍ଟ, ଆଉ ଫୁଡ୍ କୋର୍ଟରେ ଟିକେ ଖାନା ପିନା କରିକି ତାରପରେ ଆମେ ଘରକେ ବାହାରି ଯିମୁ।
ବେଲେ ଦୁବାଇ ମଲ୍ର ଭିଡ଼ିଓ ତ ଦେଖିଲେ ଆପଣମାନେ, କେନ୍ତା ଲାଗଲା ମୋତେ ଜରୁର କମେଣ୍ଟ କରିକି ଜଣାବେ। ଆଉ ଯଦି ଭଲ ଲାଗିଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆମେ ଫେର୍ ଦେଖାମା ଏନ୍ତା ହିଁ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ତବ ତକ ଲାଗି ରହୁଛେ, ବାଏ ବାଏ।